ସଭାନେତ୍ରୀ ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘର। ଆଜି ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ 6 ଦଫା ଦାବି ଜଣାଇବା ପାଇଁ ଏହାର ବୈଠକ କରିଛୁ, ପ୍ରେସ୍ ଟିମ୍ ଡାକିଛୁ। ଆମର ରେଗୁଲାର କରାଯାଉ, ଆମକୁ ଗ୍ରାଜୁଏଟ୍ ସ୍କିମ୍ରେ ଦରମା ଦିଆଯାଉ। 24 ଆୱାର୍ସରୁ ଆମକୁ ଆମେ କରୁଛୁ, ସେ ଅନୁସାରେ ଆମେ ଦରମା ପାଉନୁ। ଆମକୁ କ୍ୱାର୍ଟର ଦିଆଯାଉ, ଆମକୁ ଫୁଡ଼ିଂ ଦିଆଯାଉ, CL EPF ଆମର କରାଯାଉ। ହେଲା, ଆମେ ଦୀର୍ଘ 8 ବର୍ଷ ହେଲାଣି କି ଆମେ ଆପଏଣ୍ଟମେଣ୍ଟ 2004ରୁ ପାଇଛୁ। 3000 ଲେଡି ମେଟ୍ରନ୍ ଗ୍ରାଜୁଏଟ୍ ସବୁ +2 ଗ୍ରାଜୁଏଟ୍ ଆପଏଣ୍ଟମେଣ୍ଟ ପାଇଛୁ, କିନ୍ତୁ ଆମେ 10,000 ଟଙ୍କାରେ ଅନବରତ 24 ଆୱାର୍ସ କାମ କରୁଛୁ। ଆମେ ଯେ SC ST girls boarders, ଯେଉଁମାନେ ଗ୍ରୋନ୍ ଅପ୍ ବୋର୍ଡର୍ସ ବା ଯେଉଁ କୋମଳମତୀ ଶିଶୁ, ସେମାନଙ୍କର ଦାୟିତ୍ୱ ନେଉଛୁ। ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ସେଫ୍ଟି ସିକ୍ୟୁରିଟି, ସେମାନଙ୍କର ଖାଦ୍ୟପେୟ, ସମସ୍ତ ପ୍ରକାର ଦାୟିତ୍ୱ ନେବାର ଆମର ମାନେ ଗାଇଡ଼ଲାଇନରେ ଅଛି। ଆମେ ନେଉଛୁ, ନିରନ୍ତର ବି ନେଉଛୁ। ଆମ ଯଦି ତା ବାଦେ ଆମେ ଯଦି ସେ କିଏ ପ୍ରେଗନେଣ୍ଟ ହେଉଛି କିମ୍ବା କିଏ ମରିଯାଉଛି, ଆମକୁ ଡାଇରେକ୍ଟ ଡିସଏନଗେଜମେଣ୍ଟ କରାଯାଉଛି, ପୁନର୍ବାର ଆଉ ନିଯୁକ୍ତି ଦିଆଯାଉ ନାହିଁ କୌଣସି। ଏଇସବୁ ଅସୁବିଧା ଆମେ ସମ୍ମୁଖୀନ ହେଇକି ବାର ବାର ଆମେ ଜଣାଉଛୁ ଆମର କମିଶନରଙ୍କୁ, ଆମ ବିଭାଗରେ ବାର ବାର ଜଣାଉଛୁ ସଂଘ ତରଫରୁ, କିଛି ଫଳପ୍ରଦ ହେଉନାହୁଁ। ତେଣୁ ଚାହୁଁଛୁ ଆମେ ଯଦି ଏଇ ମ୍ୟାଡ଼ାମ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଆମ ଡିପାର୍ଟମେଣ୍ଟକୁ ଜଣାଉଛୁ, ଆମେ ଯଦି ସଫଳ ନ ହଉ, ଆମେ ଅଗଷ୍ଟ ମାସରେ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ ଡାକିବୁ। 3000 ମେଟ୍ରନ୍ ଆସିକି ରାଜରାସ୍ତାରେ ପହଞ୍ଚିବୁ।
ଆପଣମାନେ ଜାଣିଛନ୍ତି ଯେ ରାଜ୍ୟରେ ବିଭିନ୍ନ ଜନଜାତି ଛାତ୍ରୀନିବାସରେ 3000 ପାଖାପାଖି ଲେଡ଼ି ମ୍ୟାଟ୍ରନ୍ମାନେ ସରକାରୀ ବିଧି ବ୍ୟବସ୍ଥା ଦ୍ୱାରା ନିଯୁକ୍ତି ପାଇ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, 24 ଘଣ୍ଟା କାମ କରିବେ, 31 ଦିନ କାମ କଲେ ବି ସରକାର ତାଙ୍କୁ ଏକଦମ ସ୍ୱଳ୍ପ ଦରମାରେ ରଖିଛନ୍ତି, ମାତ୍ର 10,000 ଟଙ୍କା ମାସିକ। ଭାରତ ଇତିହାସରେ ବିରଳ ଘଟଣା ଯେ 24 ଘଣ୍ଟା କାମ କରୁଥିବା ମହିଳା କର୍ମଚାରୀଟିଏ, ମାଟିଏ, ସେ ଅନ୍ୟ ଛାତ୍ରୀମାନଙ୍କର, କନ୍ୟାମାନଙ୍କର ଦାୟିତ୍ୱ ନେଲାବେଳେ ସରକାର ତା'ର ଆର୍ଥିକ ଓ ସାମାଜିକ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନାହିଁ। ରାଜ୍ୟ ସରକାର 2022 ମସିହା ଅକ୍ଟୋବର 16 ତାରିଖ ଦିନ କୁତ୍ସିତ ଠିକା ବ୍ୟବସ୍ଥା ପ୍ରତ୍ୟାହାର କଲା ପରେ ଆଜି ବି ସରକାରୀ ବିଧି ବ୍ୟବସ୍ଥାରେ ନିଯୁକ୍ତି ପାଇଥିବା 3000 ଲେଡ଼ି ମ୍ୟାଟ୍ରନ୍ ଆଜି ସ୍ଥାୟୀ ହୋଇନାହାନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ସଂଗଠନ, ସର୍ବୋପରି ସୈନିକ ସ୍କୁଲ ଭଳି ସଂସ୍ଥାମାନଙ୍କରେ ଲେଡ଼ି ମ୍ୟାଟ୍ରନ୍ମାନେ 24ରୁ 36 ହଜାର ଟଙ୍କା ଦରମା ପାଇଲା ବେଳେ, 8 ଘଣ୍ଟା ଡ୍ୟୁଟି କରିକିରି ଏତିକି ପଇସା ପାଇଲା ବେଳେ, 24 ଘଣ୍ଟା ଡ୍ୟୁଟି କରି ଜନଜାତି ବିଭାଗରେ, ଓଡ଼ିଶା ଜନଜାତି ବିଭାଗରେ କାମ କରୁଥିବା ଲେଡ଼ି ମ୍ୟାଟ୍ରନ୍ମାନେ ମାତ୍ର 10,000 ଟଙ୍କା ପ୍ରାପ୍ୟ ପାଉଛନ୍ତି। ସର୍ବୋପରି ଏମାନଙ୍କ ପାଇଁ ମ୍ୟାଟର୍ନିଟି ଲିଭ୍ ନାହିଁ, CL ନାହିଁ, EL ନାହିଁ ଏବଂ EPF, ଯାହା ଗୋଟିଏ କର୍ମଚାରୀ ପାଇଁ ନିହାତି ଅପରିହାର୍ଯ୍ୟ, ତାହା ମଧ୍ୟ ଏମାନଙ୍କୁ ମିଳୁନାହିଁ। ଏ ବାବଦରେ ଆମେ ବାରମ୍ବାର ଆବେଦନ ନିବେଦନ କରିଆସିଛୁ। ରାଜ୍ୟ ସରକାରଙ୍କ ପାଖରେ ଲଗାତାର ନିବେଦନ କଲା ପରେ ଏବଂ ଜନଜାତି ବିଭାଗର ମାନନୀୟ ଶାସନ ସଚିବ ଆମ ସହିତ ଆଲୋଚନା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଦାବି ପୂରଣର ନାଁ ଗନ୍ଧ ଆସୁନାହିଁ। କହିଲି ପୁରା, ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି କରାଯାଉ। ଠିକା ବ୍ୟବସ୍ଥା ଉଠିଲା ପରେ ଆଉ ଠିକାରେ ରଖିବାର କୌଣସି ପ୍ରାସଙ୍ଗିକତା ନାହିଁ। ତେଣୁ ଠିକା ବ୍ୟବସ୍ଥା ଉଚ୍ଛେଦ କରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ରେମୁନେରେସନ୍ ସର୍ବନିମ୍ନ 36,000 ଟଙ୍କା ଉପରେ ରହୁ। ଆମକୁ EPFରେ ସଂଯୋଗ କରାଯାଉ। ଆମକୁ ଯାହା ସରକାରୀ କର୍ମଚାରୀମାନେ ଯେଉଁ ପାଉଛନ୍ତି, ଆମକୁ ସେ ଛୁଟି ମଧ୍ୟ ମଞ୍ଜୁର କରାଯାଉ, ଅନ୍ୟାନ୍ୟ ସୁବିଧା ଦିଆଯାଉ। ଏଇଭଳି ଦାବି ନେଇ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ବାରମ୍ବାର ଆକର୍ଷଣ କରିଛୁ। ଆମେ ଯଦି ଆମ କଥାକୁ ପୂରଣ ନ କରାଯିବ, ଅଗଷ୍ଟ 15 ତାରିଖ ଭିତରେ ଯଦି ଦାବି ପୂରଣ କରାନଯିବ, ଅଗଷ୍ଟ ଶେଷ ସପ୍ତାହରେ ଆମେ ବାଧ୍ୟ ହୋଇ ଛାତ୍ରୀ ନିବାସ ପରିତ୍ୟାଗ କରି ରାଜରାସ୍ତାକୁ ଆସିବୁ। ସେଥିପାଇଁ ଯାହା କ୍ଷତି ହେବ, ରାଜ୍ୟ ସରକାର ଦାୟୀ ରହିବେ।